ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, ଅନେକ ଭାଇମାନେ କମେଣ୍ଟ କରୁଛନ୍ତି, ଆଜ୍ଞା ଗୁରୁଜୀ ମୋହିନୀ ମନ୍ତ୍ର ଦିଅନ୍ତୁ, ଆଜ୍ଞା ପାଗନାଶନ ମନ୍ତ୍ର ଦିଅନ୍ତୁ। ଏମିତିକି ଗଲା ଯେ ଲୋକମାନେ ପର ଝିଅ ବହନୀଙ୍କ ପାଇଁ ଅନେକ କୁଚିନ୍ତାଧାରା ରଖି ଅନେକ ପ୍ରକାର ମନ୍ତ୍ର ମାଗୁଛନ୍ତି, ବୃକ୍ଷକୁ ନେଇକରି କହୁଛନ୍ତି। କିନ୍ତୁ ଆଜ୍ଞାମାନେ ଦେଖନ୍ତୁ, ବିଶ୍ୱ ଜଗତ କଲ୍ୟାଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଜ୍ଞାମାନେ। ତେଣୁକରି ପର ଘର ଭାଙ୍ଗିବା କିମ୍ବା ପର ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା, ଯେମିତିକି ଲୋକମାନେ ବିନା କାରଣରେ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଲେ ଶତ୍ରୁତା କରୁଛନ୍ତି, କଳିଯୁଗର ମାନବର ଇଏ ରୀତି ନୁହେଁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ ଆଜ୍ଞାମାନେ, ଗୁନି ଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ଦ୍ୱାରା ଲୋକମାନଙ୍କୁ ପୀଡ଼ିତ କରୁଛନ୍ତି, ଯାହାକି ଲୋକମାନଙ୍କର କମେଣ୍ଟ ଦ୍ୱାରା ଜାଣିବାକୁ ମିଳୁଛି। ତେଣୁକରି ଆଜ୍ଞାମାନେ, ଏସବୁ ଆମେ ଭୁଲିଯିବା କଥା। ଦେଖନ୍ତୁ ଆଜ୍ଞାମାନେ, କଳିଯୁଗରେ କଳିର କରାଳ ଗତିରେ କଳିଯୁଗ ଚାଲୁଛି। ଦେଖନ୍ତୁ କେତେ ଅପହରଣ, କେତେ ଅକାଳ ମୃତ୍ୟୁ, କେତେ ଆକ୍ସିଡେଣ୍ଟ, କେତେ ଦେଖନ୍ତୁ ବିଚ୍ ବଜାରରେ ରାସ୍ତା କଡ଼ରେ ଲୋକମାନଙ୍କୁ ନୃଶଂସ ହିସାବରେ ମର୍ଡ଼ର କରିଦେଉଛନ୍ତି ଆଜ୍ଞାମାନେ। ଆମେ ବର୍ତ୍ତମାନ ଲୋକମାନେ କଳିଯୁଗରେ ଧର୍ମକୁ ଆମେ ଯେତେବେଳେ ଆଡ଼େଇ ଦେଉଛୁ, ସେହି ସମୟରେ ଆଜ୍ଞାମାନେ ଏମିତି କର୍ମ ଭୋଗିବାକୁ ପଡ଼ିବ ଆଜ୍ଞାମାନେ। ରୋଗ ଶୋକ ବ୍ୟାଧି ସଂସାରରେ ବ୍ୟାପିଯିବ, ଯାହାକି ମାନବ କଳ୍ପନା କରିନଥିବ। ସମସ୍ତଙ୍କ ଘରେ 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 ଆଜ୍ଞାମାନେ ରୋଗ ଶୋକ ବ୍ୟାପିଯିବ, ଯାହାକି ଆଜ୍ଞାମାନେ ଘରେ ମେଡ଼ିସିନ ଷ୍ଟୋର ହେଇଯିବ। ସମସ୍ତଙ୍କ ପାଇଁ ଔଷଧ ଦରକାର ହେବ। ଯୁଗରେ ଏମିତି ରୋଗ ଶୋକ ବ୍ୟାପିଯିବ। ତେଣୁକରି ଆଜ୍ଞାମାନେ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ରୋଗ ଶୋକ ବ୍ୟାଧିରୁ, ଶରୀର ପୀଡ଼ାରୁ, ଅନେକ ଦୁଷ୍ଟ ଲୋକଙ୍କର କୁବିଚାରଧାରାରୁ ଆମେ କୌଣସି ନକାରାତ୍ମକ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ଟଣ୍ଢେଇ କିମ୍ବା ଡାହାଣୀର ପ୍ରଭାବ ନ ପଡ଼ିବା ପାଇଁ ଆମେ ଯେତେବେଳେ ଏଇ ବୃକ୍ଷଲତା ଚେରମୂଳକୁ ଅଣଦେଖା କରୁଛୁ, ଅଣବିଶ୍ୱାସ କରୁଛୁ, ସେହି ସମୟରେ ବୃକ୍ଷଲତାକୁ ନିହାତି ଆବଶ୍ୟକ ଆଜ୍ଞାମାନେ। ଆପଣଙ୍କର ଗଳାରେ ଯଦି ଆପଣ ଧାରଣ କରୁଛନ୍ତି ଗୋଟିଏ ବୃକ୍ଷର ଚେର ବି, ଆପଣଙ୍କର ମଙ୍ଗଳ ହେବ ଆଜ୍ଞାମାନେ। ଅନେକ ଇଷ୍ଟ କଟିଯିବ, ଆପଣ ଜାଣିପାରିବେ ନାହିଁ ଆଜ୍ଞାମାନେ। ଆପଣ ଯଦି ନିଜର ସିନ୍ଧୁକରେ ଯେଉଁ ସ୍ଥାନରେ ଟଙ୍କା ପଇସା ରଖନ୍ତି ଆଜ୍ଞାମାନେ, କିମ୍ବା ପର୍ସରେ ହେଉ, ଆପଣ ଯଦି ଏମିତି ବୃକ୍ଷର ଚେର ଗୁଡ଼ାକ ଅଛି, ଯାହାକି ଆପଣଙ୍କର ସଦାସର୍ବଦା ପର୍ସରେ ଟଙ୍କା ପଇସା, ଆପଣଙ୍କର ସିନ୍ଧୁକରୁ ଟଙ୍କା ପଇସା ସରିବ ନାହିଁ ଆଜ୍ଞାମାନେ। ଏମିତି ଲୋକମାନେ କହିଲେ ଅନ୍ଧବିଶ୍ୱାସ କରୁଛନ୍ତି ଏବଂ କହୁଛନ୍ତି ଏସବୁ ବୃକ୍ଷଲତା କ'ଣ ସତ୍ୟ? ଆପଣ କରି କରି ଦେଖନ୍ତୁ ଆଜ୍ଞାମାନେ, ଆପଣ ନିଜେ କରି କରି ଦେଖନ୍ତୁ। ତେଣୁକରି ଆଜ୍ଞାମାନେ, ଏ ବୃକ୍ଷଲତାର ଏମିତି ଗୁଣ ଅଛି। ଆପଣମାନଙ୍କ ପାଖରେ ଆଜି ଗୋଟିଏ ବୃକ୍ଷକୁ ଆଣିଛି, ଯାହାକି ଆପଣଙ୍କର ସବୁ ସଂକେତ, ସବୁ ସଙ୍କଟ ଦୂର କରିବ। ତେଣୁକରି ଆଜ୍ଞାମାନେ, ବୃକ୍ଷକୁ ଚିହ୍ନନ୍ତୁ। ଏ ଗଛଟି ଆଜ୍ଞାମାନେ, ୟାର ସମ୍ପୂର୍ଣ୍ଣ ସବୁଆଡ଼େ ଖାଲି କଣ୍ଟକଯୁକ୍ତ। ୟାକୁ ଆମ ସାଇଡ଼୍ରେ ଭେଜି ଗଛ ବୋଲି କହନ୍ତି, ଭେଜି ବାଇଗଣ ବୋଲି ବି ମଧ୍ୟ କହନ୍ତି ଆଜ୍ଞାମାନେ। ଲେଖା ଅଛି ଯାହା ପୁରାଣ ଗ୍ରନ୍ଥମାନଙ୍କରେ, ଏ ବୃକ୍ଷଲତାର ଚେର ଆପଣଙ୍କର ମଙ୍ଗଳ କରିବ। ତେଣୁକରି ଆଜ୍ଞାମାନେ, ଯାହା ଯେଉଁମାନେ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି ଆଜ୍ଞାମାନେ, କରି କରି ଦେଖନ୍ତୁ ସାଧାରଣତଃ ସହଜରେ ଆଜ୍ଞାମାନେ। ପୁଷ୍ୟା ନକ୍ଷତ୍ର ଲାଗିଥିବ, ଶନିବାର ଦିନ ଆପଣ ଏ ଗଛକୁ ଆଜ୍ଞାମାନେ ବିନା ନିମନ୍ତ୍ରଣରେ ଆଣିକରି ନିଜର ଗୃହରେ ରଖନ୍ତୁ, ଠାକୁର ଘରେ ରଖନ୍ତୁ, ଆପଣଙ୍କର ପର୍ସରେ ରଖନ୍ତୁ। ଯେଉଁ ପିଲାମାନେ ଦୁଷ୍ଟାମି କରୁଥିବେ, ସେ ପିଲାମାନଙ୍କର ଗଳାରେ ଧାରଣ କରନ୍ତୁ। ଏ ଗଛର ଫୁଲ ଦେଖନ୍ତୁ ଆଜ୍ଞାମାନେ, ଆପଣଙ୍କର ଏ ଗଛର ଫୁଲ ନେଇକରି ମା ଲକ୍ଷ୍ମୀଙ୍କର ପାଖରେ ଆପଣ 7ଟି ଚଢ଼ାନ୍ତୁ ଆଜ୍ଞାମାନେ, ଆପଣଙ୍କର ଅନେକ ସଙ୍କଟ ଦୂର ହେବ। ଏଇ ଗଛର ଚେର ଯଦି ଆପଣ ଦେହରେ ଧାରଣ କରୁଛନ୍ତି, ଆପଣଙ୍କ ପାଖରେ କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଲୋକଙ୍କର କୁପ୍ରଭାବ ପଡ଼ିବ ନାହିଁ ଆଜ୍ଞାମାନେ। ଏଇ ଗଛର ଚେରକୁ ଯଦି ଆପଣ ସ୍ୱତନ୍ତ୍ର ଯଦି ଘୁରି କରି ଚନ୍ଦନ କରି ଆପଣ ନିଜର ମଥାରେ ମାରୁଛନ୍ତି ଆଜ୍ଞାମାନେ, ଆପଣଙ୍କର ସର୍ବବଶ୍ୟ ଆପଣ ହେଇପାରିବେ, ଆପଣଙ୍କର ଦୀର୍ଘାୟୁ ହେବ ଆଜ୍ଞାମାନେ। ଘରରୁ ଅଶାନ୍ତି ଦୂର କରେ, ସ୍ୱାମୀ ସ୍ତ୍ରୀଙ୍କର କଳହକୁ ଦୂର କରେ, ଏମିତିକି ଗଲା ଯେ ହସ ଖୁସିର ସଂସାର ଗଢ଼େ ଏଇ ଗଛର ଚେର ଯଦି ଆପଣଙ୍କର ଗୃହରେ ଥାଏ ଆଜ୍ଞାମାନେ। ତେଣୁକରି ଯିଏ ବି ଆଣିବେ, ଗୁପ୍ତରେ ଆଣିବେ, ଆପଣଙ୍କର ମଙ୍ଗଳ ହେବ। ଏ ବୃକ୍ଷଲତାକୁ ଆଜ୍ଞାମାନେ ଅନେକ ପ୍ରକାର ନିଆ ହୁଏ।
ଯାହାକି ଆମେ ନେଇକରି ଖାଲି ଏଇଥିରେ ମୋହିନୀ ମନ୍ତ୍ର ବନା ହୁଏ ଆଜ୍ଞାମାନେ। ଏଇଥିରେ ମୋହିନୀ ମନ୍ତ୍ର ବି ବନା ହୁଏ। କିନ୍ତୁ ଆଜ୍ଞାମାନେ, ଆମେ ସେସବୁ ପର ଅନିଷ୍ଟ ଚିନ୍ତା କରିବା ନାହିଁ, ବିଶ୍ୱ ଜଗତ ଚିନ୍ତା କରିବା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି, ମୋର ଆଶା ଆଉ ବିଶ୍ୱାସ। ଆପଣ କରି କରି ଦେଖନ୍ତୁ, ନିଜର ଗୃହରେ ରଖନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞାମାନେ।